ଶିକ୍ଷକ, ଇଂରାଜୀ ଶିକ୍ଷକ, ସାହିତ୍ୟ ଜଗତରେ ଜଣେ ସାଧକ। ତାଙ୍କର ଅନୁପମ ପାଠ ପ୍ରଦାନ ଧାରା ଓ ଶିକ୍ଷାର ଭିନ୍ନ ଭିନ୍ନ ପଦ୍ଧତିଗୁଡ଼ିକୁ ପୂରଣ କରିବାର କୌଶଳ ସତରେ ପ୍ରଶଂସାର ଯୋଗ୍ୟ। ସେ ଅତ୍ୟନ୍ତ ଦକ୍ଷ ଏବଂ ସୃଜନଶୀଳ ଶିକ୍ଷା ମାଧ୍ୟମରେ ଆମମାନଙ୍କର ମନକୁ ଗଭୀର ଭାବେ ପ୍ରଭାବିତ କରିଥାନ୍ତି। ତାଙ୍କର ପାଠରେ ଆମେ କେବଳ ଇଂରାଜୀ ଭାଷାର ନୂଆ ରୂପକୁ ଜାଣିନାହୁଁ, ସାହିତ୍ୟ ଓ ଜୀବନ ଭାବନାକୁ ନୂତନ ଅଭିଘାତ ମାଧ୍ୟମ ପାଠଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ଅଭିଜ୍ଞା ଅର୍ଜନ କରିଥାଏ। ସେ କେବଳ ପଢ଼ାନ୍ତି ତା ନୁହେଁ, ଅନେକ ଉଦାହରଣ ଦେଇ ସାମାଜିକ ଓ ଭାବନାତ୍ମକ ଦିଗରେ ଆମକୁ ଗତି କରାନ୍ତି। ତାଙ୍କ ଶିକ୍ଷାଦାୟୀ ଧାରାର ଏତେ ଗଭୀର ଗାଥା ଅଛି ଯେ ଏହା ଜ୍ଞାନର ସମୁଦ୍ରକୁ ନୂତନ ଭାବରେ ପ୍ରଦର୍ଶନ କରେ। ଆନନ୍ଦ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀର ଶୁଭ ଅବସରରେ ସ୍କୁଲର ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଅଧ୍ୟୟନରତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମ ଛାତ୍ର ବିଶେଷ ଧ୍ୟାନ ଦେଉଥିଲେ। ତେଣୁ ସେମାନେ ଆଦର ଶ୍ରଦ୍ଧା ନୁହନ୍ତି। ଆମର ପ୍ରିୟ ପୂଜ୍ୟ ସ୍ୱର୍ଗତ ଦିବାକର ସାର୍ କର୍ମଚାରୀଙ୍କ ତରଫରୁ ସ୍ୱର୍ଗତ ଦିବାକର ସାର୍ଙ୍କ ଅବର୍ତ୍ତମାନରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ଅନୁରୋଧ କରିବି ସ୍ୱର୍ଗତ ଦିବାକର ସାର୍ଙ୍କର ପତ୍ନୀ ଶାନ୍ତିଲତା ସାହୁ ମହୋଦୟଙ୍କୁ ଏବଂ ଦିବାକର ସାର୍, ଆମେ ଆପଣଙ୍କୁ କେବେ ଭୁଲିବୁ ନାହିଁ। ଦିବାକର ସାର୍, ଆମେ ଆପଣଙ୍କୁ କେବେ ଭୁଲିବୁ ନାହିଁ।
ନାରାୟଣ ଚନ୍ଦ୍ର ମହାନ୍ତି, ସମସ୍ତଙ୍କର ପ୍ରିୟ ନାରାୟଣ ସାର୍, ତମାମ ଶିକ୍ଷକତା ସମୟରେ କୌଣସି ପିଲାଙ୍କୁ କେବେ କଡ଼ା କଥା କହିନଥିବା ଆଉ ଗାଳି ଦେଇନଥିବା ସାର୍ ଥିଲେ ସେ। ପ୍ରତିଟି ପିଲାର ଗ୍ରହଣ କରିବାର ଶକ୍ତି ଭିନ୍ନ ଭିନ୍ନ ଥାଏ ବୋଲି ତାଙ୍କର ମତ ଥିଲା। ତେଣୁ ପ୍ରତିଟି ପିଲା କେମିତି ଗଣିତ ଅବା ବିଜ୍ଞାନ ବୁଝିପାରିବେ, ସେଥିପ୍ରତି ସେ ଖୁବ୍ ଯତ୍ନଶୀଳ ଥିଲେ। ବାହ୍ୟ ସୌନ୍ଦର୍ଯ୍ୟଠୁ ଜ୍ଞାନର ସୌନ୍ଦର୍ଯ୍ୟ ଯେ ବହୁତ ଶକ୍ତିଶାଳୀ, ସେ ସବୁବେଳେ ବୁଝାଇଥିଲେ। ସେ ଥିଲେ ଆମର ପୂଜ୍ୟ ନାରାୟଣ ସାର୍। ନାରାୟଣ ସାର୍ ହେଲେ ହୃଦାନନ୍ଦ ହାଇସ୍କୁଲର ଏକ ଅତ୍ୟନ୍ତ ପ୍ରିୟ ଓ ଆଦର୍ଶ ଶିକ୍ଷକ। ସମସ୍ତ ପିଲାଙ୍କୁ ଏକ ଭଲ ମାନବତାତ୍ତ୍ୱିକ ଦୃଷ୍ଟିକୋଣ ଅନୁସାରେ ଶିକ୍ଷା ଦେଇଥିଲେ। ସେ ଜଣେ ଏମିତି ଶିକ୍ଷକ ଥିଲେ, ଯିଏ ପ୍ରତିଟି ପିଲାଙ୍କର ସ୍ୱାତନ୍ତ୍ରତାକୁ ସମ୍ମାନ ଦେଉଥିଲେ ଆଉ ଠିକ୍ ସେହିପରି ସେ ତାଙ୍କୁ ଅନ୍ୟ ଦୃଷ୍ଟିକୋଣ ଦେଇ ତାଙ୍କର ଶିକ୍ଷା କ୍ଷେତ୍ର ପ୍ରଦାନ କରୁଥିଲେ। ନାରାୟଣ ସାର୍ ସାଧାରଣ ଭାବରେ ଗଣିତ ଓ ବିଜ୍ଞାନ ପାଠ ପଢ଼ାଉଥିଲେ, କିନ୍ତୁ ସେ ଅନ୍ୟାନ୍ୟ ନୈତିକ ଶିକ୍ଷା ଓ ଦୈନିକ ଜୀବନର ପ୍ରଶ୍ନରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଉଥିଲେ। ସମୟ ସହିତ ତାଙ୍କର ପ୍ରତିକ୍ରିୟା ଅତି ସୁନ୍ଦର ଥିଲା। ସେ ଦୟାଳୁ ଏବଂ ସମ୍ବେଦନଶୀଳ ଥିଲେ। ସେ ପ୍ରତିଟି ପିଲାଙ୍କୁ ସେହିଭଳି ଶିକ୍ଷା ଦେଉଥିଲେ, ଯେଉଁଥିରେ ତାଙ୍କର ଆନ୍ତରିକ ଅନୁଭୂତି ଏବଂ ପ୍ରତିକ୍ରିୟା ସେମାନଙ୍କୁ ଉତ୍ସାହିତ କରିଥିଲା। ସେ ପ୍ରତିଟି ପିଲାଙ୍କୁ ସାଧାରଣତଃ ବିଜ୍ଞାନ, ଗଣିତ ଏବଂ ଦୈନିକ ଜୀବନର ପ୍ରଶ୍ନ ନିମନ୍ତେ।